ନମସ୍କାର। ଦିନ ଯେତିକି ଗଡୁଛି, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ରହସ୍ୟ ସେତିକି ବିଚଳିତ କରୁଛି। ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ପାଇଖାନା ଟାଙ୍କିରୁ କାଗଜ ଟୁକୁଡ଼ା ମିଳିବା ପରେ ଏହି ମର୍ଡର ମିଷ୍ଟ୍ରି ଏକ ନୂଆ ମୋଡ଼ ଦେଇ ଗତି କରିଛି। ଆଉ ଏହାରି ଭିତରେ ଗୋପାଳ ଦାସଙ୍କ ଡେମୋ ଦେଖାଇବା, ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚର ଛାନଭିନ କରିବା ଆଦି ଘଟଣାକୁ ନୂଆ ଦିଶା ଦେଇଛି। ସେପଟେ ଗୋପାଳ ଦାସଙ୍କ ହତ୍ୟା ପଛର ମିଷ୍ଟ୍ରି ଭିତରେ ଲୁଚି ରହିଛି ଅନେକ ମିଷ୍ଟ୍ରି। ସତରେ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଭିତରେ ଲୁଚି ରହିଥିଲା ଏମିତି ଏକ ନୃଶଂସ ଅପରାଧୀ? ତାଙ୍କ ଡେଷ୍ଟିନି ବା ଭାଗ୍ୟରେ କ'ଣ ସେଇଆ ଲେଖାଥିଲା? ସ୍ୱାଭାବିକ ମାନସିକତା ଭିତରେ ଲୁଚି ରହିଥିଲା ଏକ କିଲର କପ୍? ଚାଲନ୍ତୁ ଆରମ୍ଭ କରିବା ଏହାକୁ ନେଇ ଆଜିର special report. Killer cop, encounter specialist, ଏସବୁ ନାଁ ଶୁଣିଲେ ଛାତିରେ ଛନକା ପଶିଯାଏ। ସର୍ବସମ୍ମୁଖରେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଗୋପାଳ ଦାସଙ୍କ କନଫିଡେନ୍ସିଆଲ କିଲିଂ ତାଙ୍କୁ କିଲର କପ୍ର ଆଖ୍ୟା ଦେଇଛି। ପୋଲିସ କ୍ଷେତ୍ରରେ ଏହି ଟର୍ମ ଅଲଗା, କିନ୍ତୁ ଜ୍ୟୋତିର୍ବିଦ ଗୋପାଳ ଦାସଙ୍କ ଫେସ୍ ରିଡିଂ କରିବା ପରେ କହିଛନ୍ତି ଅନେକ ରୋଚକ କଥା। ଭାରତୀୟ ପୋଲିସ ଇତିହାସରେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ଜଣାଶୁଣା ଅନେକ ପୋଲିସ ଅଫିସରଙ୍କ ଫେସ୍ ରିଡିଂ ଗୋପାଳ ଦାସଙ୍କ ଫେସ୍ ରିଡିଂ ସହ ପ୍ରାୟ ସମାନ। ଆସନ୍ତୁ ଦେଖିବା।
ସେମାନେ ଭୁଲି ଯାଆନ୍ତି ମାନବିକତା, ନୃଶଂସର ଚରମ ସୀମା, ମଣିଷଖିଆ ଅଫିସର, କିଲର୍ କପ୍। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ 6 ଦିନ ବିତିଗଲା। ପ୍ରମାଣ ଯୋଗାଡ଼ କରିବାକୁ ଝାଳ ବୁହାଉଛି କ୍ରାଇମବ୍ରାଞ୍ଚ। ଏହାରି ଭିତରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ସେ କେମିତି ସ୍ୱଭାବର ଥିଲେ, ତାଙ୍କ ହାବଭାବ କେମିତି ଥିଲା? କାରଣ ତାଙ୍କ ଲାଇଫ ହିଷ୍ଟ୍ରି ଦେଖିଲେ ଲାଗେ ଯେ ସେ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଧିକାରୀ ଥିଲେ। କିନ୍ତୁ ଏମିତି କ'ଣ ହେଲା ଯେ ସେ ଏକାଥରେ ନୃଶଂସ ପାଲଟିଗଲେ? ମାନସିକ ଅବସ୍ଥା ଭଲ ନଥିଲେ କ'ଣ ମଣିଷ ନୃଶଂସ ପାଲଟିଯାଏ? ତାଙ୍କର ମୁହଁ ଦେଖି କ'ଣ ଏହା ଜଣାପଡ଼ିବ? ଶୁଣନ୍ତୁ ଏ ବିଷୟରେ କ'ଣ କହୁଛନ୍ତି ଜ୍ୟୋତିର୍ବିଦ କ୍ୟାପ୍ଟେନ ମାନସ ସ୍ୱାଇଁ।
ହଁ, ଆପଣ ଦେଖନ୍ତୁ, ଏଇଭଳିଆ ଆହୁରି କିଛି ଲୋକ ବି ପୋଲିସ ଡିପାର୍ଟମେଣ୍ଟରେ ଥିଲେ ଅତୀତରେ। ତାଙ୍କ ନାଁ ସବୁ ସେ ବମ୍ବେରେ ସବୁ ଏନକାଉଣ୍ଟର ସ୍ପେଶାଲିଷ୍ଟ ତାଙ୍କୁ କୁହନ୍ତି। ସଚିନ ଭାଜେ ହୁଅନ୍ତୁ, ସାଲାସ୍କର ହୁଅନ୍ତୁ, ସେମାନେ ସବୁଙ୍କର ଫେସ୍ ରିଡ଼ିଂ ଦେଖିବେ, ପ୍ରାୟ ଗୋଟେ ଟାଇପ୍ର ସମାନ। ସେମାନେ ଅବଶ୍ୟ ଟେରରିଷ୍ଟମାନଙ୍କୁ ମାରିଛନ୍ତି ବା ଗୁଣ୍ଡାମାନଙ୍କୁ ମାରିଛନ୍ତି ବା ମାଫିଆମାନଙ୍କୁ ମାରିଛନ୍ତି। ଇଏ ଜଣେ ମନ୍ତ୍ରୀଙ୍କୁ ମାରିଛନ୍ତି, ଗୋଟେ ଉଚ୍ଚ, ଗୋଟେ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ମାରିଛନ୍ତି। ତ ଏମାନେ ବେଶୀ କଥା ହେଲା ମାନେ ମାନସିକ ଦୁଶ୍ଚିନ୍ତା ଯେହେତୁ ବହୁତ ଥାଏ ଏଇଭଳିଆ ଲୋକମାନଙ୍କ, ବିଶେଷ କରି ଆମ୍ବିସନ୍ ହେଲେ ମାନସିକ ଦୁଶ୍ଚିନ୍ତା ଆସିବ। ଯଦି ଲୋକ ସାଟିସ୍ଫାଏଡ୍ ହେଇକି ରହିବ, ସେ ଆଉ ନେକ୍ସଟ ଚିନ୍ତା ଗୁଡ଼ା ବେଶୀ କରିବନି। ସେ ଯେହେତୁ ଅନସାଟିସ୍ଫାଏଡ୍ ଲାଇଫ୍ରେ, ତେଣୁ ଆମ୍ବିସିୟସଟା ବଢ଼ିଯାଇଛି, ତାଙ୍କୁ ସାଟିସ୍ଫାଏ କରିବା ପାଇଁ ସ୍କୋପ୍ ମଧ୍ୟ ମିଳିଲା ନାହିଁ, ତେଣୁ ସେ ସେମିତି କାମଟା କରିବ ସେ।
ତେବେ ଗୋପାଳ ଦାସଙ୍କ ବ୍ୟତୀତ ପୋଲିସ ଇତିହାସରେ ଆହୁରି ଅନେକ ନାଁ ଅଛି ଯେଉଁମାନଙ୍କୁ କିଲର୍ କପ୍ କୁହାଯାଏ। ଏମିତି କେତେକ ପୋଲିସ ଅଧିକାରୀଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା। ବିଜୟ ସାଲସ୍କର। ବିଜୟ ସାଲସ୍କର ଥିଲେ ମୁମ୍ବାଇର ଏନକାଉଣ୍ଟର ସ୍ପେଶାଲିଷ୍ଟ। ସେ ତାଙ୍କ କାର୍ଯ୍ୟକାଳ ଭିତରେ 75ରୁ 80ଟି ଏନକାଉଣ୍ଟର କରିଥିଲେ। ଅଧିକାଂଶ ଏନକାଉଣ୍ଟର ସେ ଅରୁଣ ଗୱାଲି ଗ୍ୟାଙ୍ଗର ସଦସ୍ୟଙ୍କୁ କରିଥିଲେ। 2008 ମୁମ୍ବାଇ ବିସ୍ଫୋରଣ ସମୟରେ ସେ ଆତଙ୍କବାଦୀଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇ ଶହୀଦ ହୋଇଥିଲେ। ତେବେ ତାଙ୍କ ମୁହଁର ରହସ୍ୟ ଗୋପାଳ ଦାସଙ୍କ ମୁହଁର ରହସ୍ୟ ସମାନ। ଗୋପାଳ ଦାସ ଯେଉଁ ସ୍ୱଭାବର ବ୍ୟକ୍ତି, ବିଜୟ ସାଲସ୍କର ମଧ୍ୟ ସେହି ସ୍ୱଭାବର ଥିଲେ। ତାଙ୍କର ଫେସ୍ ରିଡିଂ ଓ ଗୋପାଳ ଦାସଙ୍କ ଫେସ୍ ରିଡିଂ ପ୍ରାୟତଃ ସମାନ। ସଚିନ ବାଜେ। ମୁମ୍ବାଇ ପୋଲିସର ସବ୍ ଇନ୍ସପେକ୍ଟର ଥିଲେ ସଚିନ ବାଜେ। ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ସେ ଜଣାଶୁଣା। ସେ ପ୍ରାୟ 63ଟି ଏନକାଉଣ୍ଟର କରିଛନ୍ତି। 2021 ଆଣ୍ଟିଲିଆ ବୋମା ସ୍କୋୟାର କେସ୍ରେ ସେ ଏବେ ଏନ୍ଆଇଏ ହେଫାଜତରେ ଅଛନ୍ତି। ତାଙ୍କ ଫେସ୍ ରିଡିଂ ମଧ୍ୟ ଗୋପାଳ ଦାସଙ୍କ ସହ ପ୍ରାୟ ସମାନ।
ଜୟା ନାୟକ ହେଉଛନ୍ତି ମୁମ୍ବାଇ ପୋଲିସର ଆସିଷ୍ଟାଣ୍ଟ ଇନ୍ସପେକ୍ଟର। 90 ଦଶକରେ ସେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ଜଣାଶୁଣା ଥିଲେ। ଡିଟେକ୍ସନ ୟୁନିଟ୍ର ସଦସ୍ୟ ଭାବେ ସେ 80ରୁ ଅଧିକ ଗ୍ୟାଙ୍ଗଷ୍ଟରଙ୍କୁ ଏନକାଉଣ୍ଟର କରିଛନ୍ତି। 2006 ମସିହାରେ ସେ କ୍ରିମିନାଲ ଲିଙ୍କ ଓ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ସସ୍ପେଣ୍ଡ ହୋଇଥିଲେ। ତାଙ୍କର ଫେସ୍ ରିଡିଂ ମଧ୍ୟ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସଙ୍କ ସହ ପ୍ରାୟ ସମାନ। ପ୍ରଦୀପ ଶର୍ମା ମୁମ୍ବାଇ ଏନକାଉଣ୍ଟର ସ୍କ୍ୱାଡର ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବେ ସେ ଜଣାଶୁଣା। 312ରୁ ଅଧିକ ଅପରାଧୀଙ୍କୁ ସେ ଏନକାଉଣ୍ଟର କରିଛନ୍ତି। 2008ରେ ଦୁର୍ନୀତି ମାମଲାରେ ସେ ସସ୍ପେଣ୍ଡ ହେବା ପରେ 2017ରେ ପୁନଃ ଚାକିରିକୁ ଫେରିଥିଲେ। ଏହାପରେ 2019ରେ ଚାକିରିରୁ ଇସ୍ତଫା ଦେଇ ସେ ଶିବସେନାରେ ଯୋଗ ଦେଇଥିଲେ। ନାଲସୋପାରା ବିଧାନସଭା ଆସନରୁ ଶିବସେନା ଟିକେଟରେ ନିର୍ବାଚନ ଲଢ଼ି ସେ ହାରିଥିଲେ। ତେବେ ତାଙ୍କର ଫେସ୍ ରିଡିଂ ମଧ୍ୟ ଗୋପାଳ ଦାସଙ୍କ ଭଳି ପ୍ରାୟ ସମାନ। ଏମିତି ଆହୁରି ଅନେକ ପୋଲିସ ଅଫିସର ଅଛନ୍ତି, ଯେଉଁମାନଙ୍କ ଫେସ୍ ରିଡିଂରୁ ଜଣାପଡ଼େ ଯେ ଏମାନେ କେତେ ନୃଶଂସ। ଯେଉଁ ପୋଲିସ ଅଫିସରମାନଙ୍କ ବିଷୟରେ ଆମେ ଆପଣଙ୍କୁ କହିଲୁ, ସେମାନେ ଅପରାଧୀଙ୍କୁ ଏନକାଉଣ୍ଟର କରିଛନ୍ତି। କିନ୍ତୁ ଗୋପାଳ ଦାସ ଓଡ଼ିଶା ସରକାରଙ୍କ ମୋଷ୍ଟ ପାୱାରଫୁଲ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛନ୍ତି। ଏ ମାମଲାରେ ଏବେ ସେ ଅଭିଯୁକ୍ତ। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ଯେଉଁ ବ୍ୟକ୍ତି ଆମ୍ବିସିୟସ୍ ଥାଆନ୍ତି, ସେ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥାନ୍ତି। ଯେଉଁ ପୋଲିସ ଅଫିସରମାନେ ଏନକାଉଣ୍ଟର କରିଛନ୍ତି, ସମସ୍ତଙ୍କ ଫେସ୍ ରିଡିଂ ପ୍ରାୟ ସମାନ। ଆଉ ଥରେ ଶୁଣନ୍ତୁ କ'ଣ କହିଛନ୍ତି ଜ୍ୟୋତିର୍ବିଦ କ୍ୟାପ୍ଟେନ ସ୍ୱାଇଁ।
ହଁ, ଆପଣ ଦେଖନ୍ତୁ, ଏଇଭଳିଆ ଆହୁରି କିଛି ଲୋକ ବି ପୋଲିସ ଡିପାର୍ଟମେଣ୍ଟରେ ଥିଲେ ଅତୀତରେ। ତାଙ୍କ ନାଁ ସବୁ ସେ ବମ୍ବେରେ ସବୁ ଏନକାଉଣ୍ଟର ସ୍ପେଶାଲିଷ୍ଟ ତାଙ୍କୁ କୁହନ୍ତି। ସଚିନ ଭାଜେ ହୁଅନ୍ତୁ, ସାଲାସ୍କର ହୁଅନ୍ତୁ, ସେମାନେ ସବୁଙ୍କର ଫେସ୍ ରିଡ଼ିଂ ଦେଖିବେ ପ୍ରାୟ ଗୋଟେ ଟାଇପ୍ର ସମାନ। ସେମାନେ ଅବଶ୍ୟ ଟେରରିଷ୍ଟମାନଙ୍କୁ ମାରିଛନ୍ତି ବା ଗୁଣ୍ଡାମାନଙ୍କୁ ମାରିଛନ୍ତି ବା ମାଫିଆମାନଙ୍କୁ ମାରିଛନ୍ତି। ଇଏ ଜଣେ ମନ୍ତ୍ରୀଙ୍କୁ ମାରିଛନ୍ତି, ଗୋଟେ ଉଚ୍ଚ, ଗୋଟେ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ମାରିଛନ୍ତି। ତ ଏମାନେ ବେଶୀ କଥା ହେଲା ମାନେ ମାନସିକ ଦୁଶ୍ଚିନ୍ତା ଯେହେତୁ ବହୁତ ଥାଏ ଏଇଭଳିଆ ଲୋକମାନଙ୍କ, ବିଶେଷ କରି ଆମ୍ବିସନ୍ ହେଲେ ମାନସିକ ଦୁଶ୍ଚିନ୍ତା ଆସିବ। ଯଦି ଲୋକ ସାଟିସ୍ଫାଏଡ୍ ହେଇକି ରହିବ, ସେ ଆଉ ନେକ୍ସଟ ଚିନ୍ତା ଗୁଡ଼ା ବେଶୀ କରିବନି। ସେ ଯେହେତୁ ଅନସାଟିସ୍ଫାଏଡ୍ ଲାଇଫ୍ରେ, ତେଣୁ ଆମ୍ବିସିୟସଟା ବଢ଼ିଯାଇଛି, ତାକୁ ସାଟିସ୍ଫାଏ କରିବା ପାଇଁ ସ୍କୋପ୍ ମଧ୍ୟ ମିଳିଲା ନାହିଁ, ତେଣୁ ସେ ସେମିତି କାମଟା କରିବ ସେ।
ଅଭିଯୁକ୍ତ ଗୋପାଳ ଦାସଙ୍କୁ ବିଭିନ୍ନ ଦିଗରୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ସେ ନିଜେ ହତ୍ୟା କରିଥିବା ମଧ୍ୟ କୁହାଯାଉଛି। କିନ୍ତୁ ହତ୍ୟାର କାରଣ ବିଷୟରେ ଏବେ ତଥ୍ୟ ପ୍ରମାଣ ଗୋଟାଇବାରେ ଲାଗିଛି କ୍ରାଇମବ୍ରାଞ୍ଚ। କେବେ ଏହି ହତ୍ୟା ମାମଲାରୁ ପରଦା ହଟିବ, ତାକୁ ହିଁ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। Bureau report, News 18 Odia.
କାହିଁକି ଗୋପାଳ ଦାସ ଚିଠି ଲେଖିଥିଲେ? କ୍ରାଇମବ୍ରାଞ୍ଚ ଏୟାରପୋର୍ଟ ଥାନାରୁ ଯେଉଁ କାଗଜ ଟୁକୁଡ଼ା ପାଇଛି, ତାହା ଅନେକ ରହସ୍ୟ ସୃଷ୍ଟି କରୁଛି। ତମାମ ପ୍ରଶ୍ନ ଘେରରେ ଏହି କାଗଜ ଟୁକୁଡ଼ା। ଘଟଣାର ଏତେ ଦିନ ଭିତରେ ପାଇଖାନା ଟାଙ୍କିରେ କାଗଜ ଥିଲା କେମିତି? ଗୋପାଳ ଦାସକୁ କାହିଁକି ପୋଲିସ ଯାଞ୍ଚ କରିନଥିଲା? ଆଉ ଏକ ବଡ଼ ଅଘଟଣ ଯଦି ଗୋପାଳ ଦାସ ଘଟାଇଥାନ୍ତା, ସେଥିପାଇଁ କିଏ ଦାୟୀ ହୋଇଥାନ୍ତା? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ପାଇବା କିନ୍ତୁ ଏତେ ସହଜ ନୁହେଁ।
କାହିଁକି ଚିଠି ଲେଖିଥିଲେ ଗୋପାଳ ଦାସ? ହତ୍ୟା ପରେ ନିଜ ପାଖରେ କେମିତି କାଗଜ ରଖିଥିଲେ ଗୋପାଳ? କେମିତି ଜାଣିପାରିଲେନି ସ୍ଥାନୀୟ ପୋଲିସ? ଗୋପାଳଙ୍କ ଚିଠିକୁ ନେଇ ବଢୁଛି ସସ୍ପେନ୍ସ। କ୍ରାଇମବ୍ରାଞ୍ଚର ମିଡନାଇଟ୍ ଅପରେସନ ଡ୍ରାମା ଦେଖିଲା ସାରା ଓଡ଼ିଶା। ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପରିସରରେ ଥିବା ପାଣି ଟାଙ୍କିରୁ ଶେଷରେ କ୍ରାଇମବ୍ରାଞ୍ଚକୁ କାଗଜ ଟୁକୁଡ଼ା ମିଳିଲା। ଏହାକୁ ନେଇ ଅରୁଣ ବୋଥ୍ରା ଆଣ୍ଡ କୋ ଟିକେ ଆଶ୍ୱସ୍ତ ବି ହେଲେ। ତେଣେ ଗାନ୍ଧୀଛକ ଫାଣ୍ଡିରେ ଜବତ ହୋଇଥିବା କାର ଭିତରୁ ମଧ୍ୟ ପାଇଖାନା ଟାଙ୍କି ଭଳି କାଗଜ ମିଳିଛି। ତେବେ ତମାମ ବିଷୟ କ'ଣ ପ୍ରମାଣିତ କରିବାକୁ ଚାହୁଁଛି? ମିଡନାଇଟ୍ ଅପରେସନ କରି ପାଇଥିବା କାଗଜ ଟୁକୁଡ଼ାରୁ ତଥ୍ୟ ଖୋଜିବାରେ ଲାଗିଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏ କାଗଜ ଟୁକୁଡ଼ା ଏବେ ସ୍ଥାନୀୟ ପୋଲିସକୁ ସନ୍ଦେହ ଘେରକୁ ନେଇଛି। ପାଇଖାନା ଟାଙ୍କିରୁ ମିଳିଥିବା କାଗଜର ଟୁକୁଡ଼ାକୁ ନେଇ ଏବେ ଘଣ୍ଟା ଚକଟା। ଗତକାଲି ଝାରସୁଗୁଡ଼ା ବିମାନ ବନ୍ଦର ଥାନା ପାଇଖାନା ଟାଙ୍କିରୁ ବାହାରିଥିବା କାଗଜ ଟୁକୁଡ଼ାକୁ ନେଇ ତଦନ୍ତକାରୀ ଦଳ ରଖିଛି ଅନେକ ଆଶା।
ଏଥିରୁ ନବ ଦାସ ମର୍ଡର ମିଷ୍ଟ୍ରିକୁ ଖୋଲିବା ଲାଗି ତଥ୍ୟ ପ୍ରମାଣ ବାହାର କରିବାକୁ ଆଶା ରଖିଛି କ୍ରାଇମବ୍ରାଞ୍ଚ। ସେଥିଲାଗି ପହଞ୍ଚୁଛନ୍ତି ସାଇଣ୍ଟିଫିକ୍ ଟିମ୍, ହାତଲେଖା ଯାଞ୍ଚକାରୀ ଦଳ। କିନ୍ତୁ ଏହି ଟୁକୁଡ଼ାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କୁହାଯାଉଛି, ଏହି କାଗଜ ଟୁକୁଡ଼ା ହେଉଛି ଗୋପାଳଙ୍କର ହାତଲେଖା ଚିଠିର, ଯେଉଁଥିରେ ସେ ନବ ଦାସଙ୍କୁ କାହିଁକି ମାରିଥିଲେ ତାହା ଲେଖିଛନ୍ତି। ଯଦି ଏ କଥାକୁ ବିଶ୍ୱାସ କରାଯାଏ, ଏବେ ପ୍ରଶ୍ନ ଉଠୁଛି, କୌଣସି ଅପରାଧୀଙ୍କୁ ଧରିବା ବେଳେ ତାକୁ ସମ୍ପୂର୍ଣ୍ଣ ଖାନ୍ତଲାସ କରାଯାଏ। ଗୋପାଳଙ୍କୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇନଥିଲା କି? ଯଦି ତାଙ୍କ ପାଖରେ ଥିବା ଅନ୍ୟ ସମସ୍ତ ଜିନିଷ ଜବତ କରାଗଲା, ଚିଠିକୁ ଛାଡ଼ି ଦିଆଗଲା କାହିଁକି? ଯଦି ସେ ସମସ୍ତଙ୍କ ହତ୍ୟାର କାରଣ ସମ୍ପର୍କରେ ଚିଠି ଦ୍ୱାରା ଜଣାଇବାକୁ ଚାହୁଁଥିଲେ, ତେବେ ଏହାକୁ ପାଇଖାନା ଟାଙ୍କିରେ ନଷ୍ଟ କରିବେ କାହିଁକି? ସେ ଚିଠିରେ ପ୍ରକୃତରେ କ'ଣ ଲେଖିଥିଲା ଗୋପାଳ, ଯାହା ତାଙ୍କୁ ବର୍ତ୍ତମାନ ଠାରୁ ଆଉ ଅଧିକ ଅସୁବିଧାରେ ପକାଇଥାନ୍ତା? ହଜାର ହଜାର ଲୋକଙ୍କ ଆଖି ଆଗରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିବା ପରେ ସେ ସମସ୍ତଙ୍କ ଠାରୁ ଆଉ କ'ଣ ଲୁଚାଇବାକୁ ଚାହୁଁଛନ୍ତି? ଏସବୁ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ସୃଷ୍ଟି କରିଛି ଅନେକ ଦ୍ୱନ୍ଦ୍ୱ, ଅନେକ ସନ୍ଦେହ। ଏସବୁ ଭିତରେ ଆଉ ଏକ ଦିଗ ସନ୍ଦେହ ସୃଷ୍ଟି କରିଛି। ଅଭିଯୁକ୍ତ ଗୋପାଳ ଦାସ କାହିଁକି ଚିଠି ଲେଖିଥିଲେ ଏବଂ କାହିଁକି ସେ ଏହାକୁ ଚିରିଦେଲେ? ପୋଲିସ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ଯଦି ଗୋପାଳଙ୍କୁ ଏନକାଉଣ୍ଟର କରାଯାଇଥାନ୍ତା କିମ୍ବା ତାଙ୍କ ସାଙ୍ଗରେ ମବ୍ ଲିଞ୍ଚିଂ ହୋଇଥାନ୍ତା, ତେବେ ଦୁନିଆ ତାଙ୍କର ଉଦ୍ଦେଶ୍ୟ ବିଷୟରେ ଜାଣିପାରିଥାନ୍ତା। ତେବେ ସେ କାହିଁକି ଚିଠି ଚିରିଦେଲେ? କୁହାଯାଉଛି, ସେ ଜୀବନ୍ତ ଧରା ପଡ଼ିଯିବା ପରେ ଆଉ ଚିଠିକୁ ନିଜ ପାଖରେ ରଖିବାକୁ ଚାହିଁଲେ ନାହିଁ, କାରଣ ଏବେ ଚିଠି ହିଁ ତାଙ୍କ ବିରୋଧରେ ସବୁଠୁ ବଡ଼ ପ୍ରମାଣ ଭାବେ ଉଭା ହୋଇଥାନ୍ତା। ଆଉ ଏବେ ସେ ନିଜକୁ ବଞ୍ଚାଇବାକୁ କ୍ରାଇମବ୍ରାଞ୍ଚ ସହ ଯେଉଁ ଦ୍ୱନ୍ଦ୍ୱ ଯୁଦ୍ଧ କରୁଛନ୍ତି, ସେଥିରେ ବିଫଳ ହୋଇଯାଇଥାନ୍ତେ। ଏବେ ସେ ନିଜକୁ ବଞ୍ଚାଇବାକୁ ଅନେକ ପ୍ରକାର ପ୍ରୟାସ କରିବେ। ଅନ୍ୟପଟେ ଅଭିଯୁକ୍ତ ଗୋପାଳ ଦାସଙ୍କର ହେବ ହ୍ୟାଣ୍ଡ ରାଇଟିଂ ଟେଷ୍ଟ। ଜବତ କାଗଜ ଟୁକୁଡ଼ାକୁ ନେଇ କ'ଣ ଜାଣିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ? ଲିଭି ଯାଇଥିବା ଚିଠିକୁ କେମିତି ପୋଡ଼ାଯିବ? ସଂଗୃହୀତ ଟୁକୁଡ଼ା କାଗଜରୁ ଯେମିତି ରିକଭରି ହେବ ଅକ୍ଷର, ଲିଭି ଯାଇଥିବା କାଗଜରୁ ଅକ୍ଷର ଉଦ୍ଧାର କରାଯିବ କେମିତି, ତାଙ୍କୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ପ୍ରଥମେ ଚିଠିକୁ ଉଦ୍ଧାର କରି ଏକାଠି କରାଯିବ, ଚିରା ଚିଠିକୁ ଏକାଠି ମିଶାଯିବ। ଯଦି ଅକ୍ଷର ଲିଭି ଯାଇଥିବ, ତେବେ ତାକୁ ଭିଡିଓ ସ୍ପେକ୍ଟାକୁଲାର କମ୍ପାରେଟର ମେସିନ୍ ଜରିଆରେ ଲିଭି ଯାଇଥିବା ଅକ୍ଷରକୁ ରିକଭରି କରାଯିବ। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ଅଛି VSC 6000। କେଉଁ ପେନ୍ରେ ଚିଠି ଲେଖାଯାଇଛି ତାହାର ତର୍ଜମା କରାଯିବ। ବଲ୍ ପେନ୍ରେ ଲେଖିଥିଲେ ରିକଭରି ସହଜ ହୁଏ, କିନ୍ତୁ ଇଙ୍କ ପେନ୍ରେ ଲେଖିଥିଲେ କଷ୍ଟ ହୁଏ। ପ୍ରମାଣ ମିଳିପାରେ ବା ନ ମିଳି ବି ପାରେ। ସେହିପରି କେଉଁ କାଗଜରେ ଲେଖିଛନ୍ତି ତା କାଗଜର କ୍ୱାଲିଟି ଅନୁସାରେ ଜଣାପଡ଼େ। ଭିଜିବିଲିଟି ପାଇଁ ମଧ୍ୟ ଟେଷ୍ଟିଂ କରାଯିବ।
ଯଦି କାଗଜ ଟୁକୁଡ଼ା ରିକଭରି ହେଇଛି, ସେଗୁଡ଼ିକ ପ୍ରଥମେ ଏକତ୍ରୀକରଣ କରାଯିବ। ତାହା ଗୋଟିଏ ସିଟ୍ର କି ନାହିଁ ଦେଖିବାକୁ ପଡ଼ିବ। ଭିନ୍ନ ଭିନ୍ନ ସିଟ୍ରେ ଥିଲେ ଭିନ୍ନ ଭିନ୍ନ ସିଟ୍ର ତାକୁ ତାର ଏଜ୍ ମ୍ୟାଚିଂ କରିକି ପ୍ରଥମେ କନଷ୍ଟ୍ରକ୍ସନ କରାଯିବ। ଏ ଯେଉଁ ପେପର ଖଣ୍ଡ ଗୁଡ଼ାକ ଅଛି, ସେଗୁଡ଼ିକ ଗୋଟିଏ ପେପରର କି ନୁହେଁ ପ୍ରଥମ। ଦ୍ୱିତୀୟ କଥା ହେଲା, ତାପରେ ସେ ପେପରରେ ଥିବା ଯୋଉ କାଳି ଯୋଉ ଲିଭି ଯାଇଛି କିମ୍ବା ପାର୍ସିଆଲି ଭିଜିବୁଲ ଅଛି, ତାକୁ ଆମର ଉନ୍ନତ ମାନର ଇକ୍ୱିପମେଣ୍ଟ ସାହାଯ୍ୟରେ ତାକୁ ପ୍ରଥମେ ଏକ୍ଜାମିନେସନ କରାଯିବ। ଏବଂ ସେଥିରୁ କ'ଣ ହବ, ଆମର ଭିଡ଼ିଓ ସ୍ପେକ୍ଟ୍ରାଲ କମ୍ପାରେଟର ଅଛି, ସେଥିରେ ଡିଫରେଣ୍ଟ ଲାଇଟ୍ ସୋର୍ସ ଅଛି। ଇନଭିଜିବୁଲ ପର୍ସନ ମଧ୍ୟ ଯଦି ଇଙ୍କ ଥିବ, ଯାହାକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ନ ହେଇଯାଇଥିବ, ତେବେ ତାହା ବାହାର କରି ତାର ଲେଖାକୁ ପଢ଼ିହେବ ଏବଂ ପଢ଼ିଲା ପରେ ତାକୁ ବଡ଼ ଫର୍ମରେ ତାକୁ ମଧ୍ୟ ସେଇ ଇକ୍ୱିପମେଣ୍ଟ ସାହାଯ୍ୟରେ ତାକୁ ରେଷ୍ଟୋର କରି ତାକୁ ପୁଣି ଆବଶ୍ୟକ ପଡ଼ିଲେ ଏ ଲୋକ ଏ ଲେଖା କିଏ ଲେଖିଛି ମଧ୍ୟ ତାକୁ ସେଇ ଲୋକର ଯାହାକୁ ସସ୍ପେକ୍ଟ କରିବେ, ସେ ଲୋକର ଲେଖା ସହିତ କମ୍ପାରିଜନ କରି ତାକୁ କିଏ ଲେଖିଛି ମଧ୍ୟ କହିହେବ।
ରହସ୍ୟ ଭିତରେ ଘୁରି ବୁଲୁଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗରେ ତଦନ୍ତ କରୁଛି। କ୍ରାଇମ ସ୍ପଟ ଅନୁଧ୍ୟାନ, ଏୟାରପୋର୍ଟ ଥାନା, ଗାନ୍ଧୀଛକ ଫାଣ୍ଡି, ଗୋପାଳଙ୍କ ଘର ଆଦି ସ୍ଥାନରେ ବିଭିନ୍ନ ତର୍ଜମା କରି ପ୍ରମାଣ ଗୋଟାଇବାରେ ବ୍ୟସ୍ତ ରାଜ୍ୟ କ୍ରାଇମବ୍ରାଞ୍ଚ। କିନ୍ତୁ ପୋଲିସ ଚାକିରିରେ ଦୀର୍ଘ ବର୍ଷର ଅଭିଜ୍ଞତା ହାସଲ କରିଥିବା ଗୋପାଳ ମୁହଁରୁ ପ୍ରକୃତ ଘଟଣା ବିଷୟରେ ଜାଣିପାରିବା କ୍ରାଇମବ୍ରାଞ୍ଚ ପାଇଁ ଏତେ ସହଜ ନୁହେଁ। ଏକଥା ଅରୁଣ ଆଣ୍ଡ କୋ ଭଲ ଭାବେ ଜାଣିଛନ୍ତି। Bureau report, News 18 Odia.
ବ୍ୟକ୍ତିଗତ କାରଣରୁ ହତ୍ୟା କରିଛନ୍ତି ଗୋପାଳ ଦାସ। ତଦନ୍ତକାରୀ ଅଧିକାରୀଙ୍କୁ ଗୋପାଳ ଯେଉଁ ସୂଚନା ଦେଇଛନ୍ତି, ସେଥିରୁ ଜଣାପଡୁଛି ଯେ ମନ୍ତ୍ରୀ ନବ ଦାସଙ୍କୁ ବ୍ୟକ୍ତିଗତ କାରଣରୁ ଗୋପାଳ ଦାସ ହତ୍ୟା କରିଛନ୍ତି। କିନ୍ତୁ କେଉଁ ବ୍ୟକ୍ତିଗତ କାରଣରୁ ସେ ହତ୍ୟା କରିଛନ୍ତି, ତାହା ବି ଏକ ରହସ୍ୟ।
କାହିଁକି ଗୁଳି କରିଥିଲେ ଗୋପାଳ ଦାସ? ପୋଲିସକୁ ସୂଚନା ଦେଇଛନ୍ତି କି ଗୋପାଳ? ବ୍ୟକ୍ତିଗତ ଶତ୍ରୁତା ପାଇଁ ଗୋପାଳ କରିଛନ୍ତି କି ହତ୍ୟା? ଜଣାପଡ଼ିଲା କାରଣ, କାହିଁକି ଗୁଳି କରିଥିଲେ ଗୋପାଳ ଦାସ। ତଦନ୍ତକାରୀ ଅଫିସରଙ୍କୁ ଗୋପାଳ ଯେଉଁ ସୂଚନା ଦେଇଛନ୍ତି, ସେଥିରୁ ଅଧିକାରୀମାନେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚୁଛନ୍ତି ଯେ ଗୋପାଳ ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଗୁଳି କରିଛନ୍ତି। ତେବେ କେଉଁ କାରଣରୁ ଗୋପାଳ ହତ୍ୟା କଲେ, ତାକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଛି। କ'ଣ ସବୁ ଚର୍ଚ୍ଚା ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଗୋପାଳ ଦାସଙ୍କ ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଅନେକ ଦିଗରେ ଆଲୋଚନା ହେଉଛି। କେଉଁ କେଉଁ ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛନ୍ତି? ଥିଓରି ନମ୍ବର 1, ଝିଅର ଚାକିରି ପାଇଁ ନବ ଦାସଙ୍କ ପାଖକୁ ଯାଇ ଗୋପାଳ ଦୁର୍ବ୍ୟବହାରର ଶିକାର ହୋଇଥିବା କୁହାଯାଉଛି। ଏହି ଆକ୍ରୋଶରୁ ଗୁଳି ମାରିଛନ୍ତି କି? ନିଜ ଝିଅର ଚାକିରି ପାଇଁ କୁଆଡ଼େ ଗୋପାଳ ଦାସ ନବ ଦାସଙ୍କ ପାଖକୁ ଯାଇଥିଲେ। ସେଠାରେ ନବ ଦାସ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ଆକ୍ରୋଶରୁ ସେ ଏଭଳି ହତ୍ୟା କରିଥିବା ନେଇ ଚର୍ଚ୍ଚା ହେଉଛି। ଥିଓରି ନମ୍ବର 2, ପୂର୍ବରୁ ନବ ଦାସଙ୍କ ଗାଡ଼ି ଅଟକାଇଥିବାରୁ ମନ୍ତ୍ରୀ କ୍ଷୁବ୍ଧ ହୋଇ ଗାଳି କରିଥିବା ଚର୍ଚ୍ଚା ହେଉଛି। ଏଥିପାଇଁ ଗୁଳି କରିଛନ୍ତି କି ଗୋପାଳ? ପୂର୍ବରୁ ମନ୍ତ୍ରୀ ନବ ଦାସଙ୍କ ଗାଡ଼ିକୁ ଅଟକାଇଥିଲେ ଗୋପାଳ ଦାସ। ଏଥିରେ କ୍ଷୁବ୍ଧ ହୋଇ ଗୋପାଳଙ୍କୁ ଗାଳିଗୁଲଜ କରିଥିଲେ ନବ ଦାସ। ଆଉ ଏହି ରାଗ ସୁଝାଇବା ପାଇଁ ଯାଇ ସେ ହତ୍ୟା କରିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଥିଓରି ନମ୍ବର 3, ନିଜ ଟ୍ରାନ୍ସଫର ବ୍ରହ୍ମପୁର ପାଖ ଅଞ୍ଚଳକୁ କରିବା ପାଇଁ ନବ ଦାସଙ୍କ ପାଖକୁ ଯାଇଥିବା ବେଳେ କୁଆଡ଼େ ଗାଳି କରିଥିଲେ ନବ। ଏହା ହତ୍ୟାକାଣ୍ଡର ପ୍ରମୁଖ କାରଣ ପାଲଟିଲା କି? ଗୋପାଳ ଦାସ ନିଜର ବଦଳି କରିବା ପାଇଁ ଚାହୁଁଥିଲେ। ତାଙ୍କ ଘର ବ୍ରହ୍ମପୁର ହୋଇଥିବାରୁ ସେଇ ଆଖପାଖ ଅଞ୍ଚଳକୁ ଟ୍ରାନ୍ସଫର ହେବା ପାଇଁ ସେ ଚାହୁଁଥିଲେ। ଏନେଇ ନବ ଦାସଙ୍କ ପାଖକୁ ସେ ହତ୍ୟାକାଣ୍ଡର 3 ମାସ ପୂର୍ବରୁ ଯାଇଥିଲେ। କିନ୍ତୁ ଗୋପାଳଙ୍କ ନିବେଦନ ରକ୍ଷା କରିବା ପରିବର୍ତ୍ତେ ନବ ଦାସ ତାଙ୍କୁ ଗାଳିଗୁଲଜ କରିଥିଲେ। ଥିଓରି ନମ୍ବର 4, କଂଗ୍ରେସ ବିଧାୟକ ଥିବାବେଳେ ଟ୍ରାଫିକରେ ଅଟକାଇବା ନେଇ ଗୋପାଳଙ୍କୁ ନବ ହାତ ଉଠାଇଥିବା ଅଭିଯୋଗ। ସେ କାରଣରୁ ଟାର୍ଗେଟ କଲେ କି ଗୋପାଳ? ନବ ଦାସ କଂଗ୍ରେସ ବିଧାୟକ ଥିବା ସମୟରେ ତାଙ୍କୁ ଟ୍ରାଫିକରେ ଅଟକାଇଥିଲେ ଗୋପାଳ ଦାସ। ଫଳରେ ଗୋପାଳଙ୍କ ଉପରକୁ ହାତ ଉଠାଇଥିଲେ ନବ। ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଗୋପାଳ ଦାସ।
ରାଗ ସୁଝାଇବାକୁ ଯାଇ ସେ ଏହି ହତ୍ୟାକାଣ୍ଡ କରିଥାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଥିଓରି ନମ୍ବର 5, ରାଜନୈତିକ କିମ୍ବା ବ୍ୟବସାୟିକ କାରଣରୁ ଗୋପାଳଙ୍କୁ ସୁପାରୀ କିଲର ଭାବରେ ବ୍ୟବହାର କରାଯାଇଛି କି? ଅନ୍ୟ ଏକ ଥିଓରି ଆଧାରରେ ନବ ଦାସଙ୍କୁ ହତ୍ୟା କରିବା ପଛରେ କୌଣସି ରାଜନୈତିକ କିମ୍ବା ବ୍ୟବସାୟିକ କାରଣ ଥାଇପାରେ। ଯେଉଁ ଅଦୃଶ୍ୟ ହାତ ଥିବା କୁହାଯାଉଛି, ସେ ହୁଏତ ଗୋପାଳ ଦାସଙ୍କୁ ହତ୍ୟା କରିବା ପାଇଁ ସୁପାରୀ ଦେଇଥାଇପାରନ୍ତି। ଆଉ ଏଥିପାଇଁ ଗୋପାଳଙ୍କୁ ଅନେକ ପ୍ରକାର ପ୍ରଲୋଭନ ମଧ୍ୟ ଦେଖାଯାଇଥିବା ଚର୍ଚ୍ଚା ହେଉଛି। 2 ସପ୍ତାହ ମଧ୍ୟରେ ନବ ଦାସଙ୍କୁ ଗୋପାଳ ଦାସ 5 ଥର ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ହତ୍ୟା ହେବା ଦିନରୁ ପୂର୍ବ 15 ଦିନ ଯାଏଁ ଗୋପାଳ ଦାସ ନବଙ୍କ ସରବାହାଲ ସ୍ଥିତ ଘର ସାମ୍ନାରେ 5 ଥର ଚକ୍କର କାଟିଥିଲେ। ପ୍ରତ୍ୟେକ ଥର ଗୋପାଳ ନିଜ ବନ୍ଧୁକ ନେଇ ଯାଉଥିଲେ। ସେ ନବ ଦାସଙ୍କ ଘର ଭିତରକୁ କୌଣସି ଥର ଯାଇନାହାନ୍ତି। ବାହାରେ ଥାଇ ସେ ନବଙ୍କ ବିଷୟରେ ଆଖପାଖ ଲୋକଙ୍କଠାରୁ ଖବର ନେଉଥିଲେ। ତେଣୁ ଏହି ହତ୍ୟାର ଷଡ଼ଯନ୍ତ୍ର ବହୁ ପୂର୍ବରୁ କରାଯାଇଥିବା ଚର୍ଚ୍ଚା ହେଉଛି। ଏସବୁ କାରଣ ପାଇଁ ଗୋପାଳ ହତ୍ୟା କରିଛନ୍ତି ନା ଏହା ପଛରେ ଆଉ କେଉଁ ଷଡ଼ଯନ୍ତ୍ର ଅଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଅନ୍ୟପଟେ ଗୋପାଳ ନିଜ ଭଡ଼ା ଘରେ ଦେଖାଇଛନ୍ତି ଡେମୋ। ଏହା ସହିତ ଗାନ୍ଧୀଛକ ସ୍ଥିତ ଫାଣ୍ଡିରେ ବି କ୍ରାଇମବ୍ରାଞ୍ଚ ଗୋପାଳଙ୍କୁ ନେଇ ଖିଅ ଖୋଜିଛି। ଫାଇନାଲ ଘଟଣାକୁ 6 ଦିନ ବିତିଗଲାଣି, ତଥାପି ବି ହତ୍ୟା ରହସ୍ୟରୁ ପରଦା ଉଠାଇ ପାରିନି କ୍ରାଇମବ୍ରାଞ୍ଚ। ଏହି ରହସ୍ୟ ଉନ୍ମୋଚନ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଆଉ କେତେ ଦିନ ସମୟ ଲାଗିବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। Bureau report, news 18 Odia.
ରହସ୍ୟର ଚକ୍ରବ୍ୟୁହରେ ଘୁରି ବୁଲୁଛି ମନ୍ତ୍ରୀ ନବ ଦାସଙ୍କ ହତ୍ୟା। ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ ତ ନିଶ୍ଚିତ ଭାବେ ହେବ, କିନ୍ତୁ ସେହି ପର୍ଦ୍ଦାଫାଶ ଭିତରେ ଲୁଚି ରହିଥିବା ଅନାଲୋଚିତ ଅଧ୍ୟାୟଗୁଡ଼ିକର ମଧ୍ୟ ପର୍ଦ୍ଦାଫାଶ କରିବ ତ କ୍ରାଇମବ୍ରାଞ୍ଚ, ତାହା ଏକ ବଡ଼ ପ୍ରଶ୍ନ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।